କଟକ ଲୋକସଭା ଆସନ ପାଇଁ ବିଜେପି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ପ୍ରାର୍ଥୀ ଘୋଷଣା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।
ବହୁର ପ୍ରତୀକ୍ଷା ପରେ ଶେଷରେ କଟକ ପାଇଁ ବିଜେପି ପକ୍ଷରୁ ତାଙ୍କର ପ୍ରାର୍ଥୀ ଘୋଷଣା କରାଯାଇଛି। କଟକ ଲୋକସଭା ଆସନରେ ପୂର୍ବତନ ଡିଜି ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ପ୍ରତିଦ୍ୱନ୍ଦିତା କରିବେ ବୋଲି ପାର୍ଟି ପକ୍ଷରୁ ସ୍ଥିର କରାଯାଇଛି। ବର୍ତ୍ତମାନ ଆମେ ସିଧାସଳଖ ପ୍ରକାଶ ମିଶ୍ର ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବାକୁ ଚାହିଁବା କେଉଁ କାରଣରୁ ସେ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଛାଡ଼ି ରାଜନୀତିରେ ଯୋଗ ଦେଲେ ଏବଂ କାହିଁକି ବିଜେପିକୁ ଭାବିଲେ ଏବଂ କଟକରୁ କାହିଁକି ପ୍ରତିଦ୍ୱନ୍ଦିତା କରିବାକୁ ଚାହିଁଲେ। ସାର୍, ଆପଣଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଅଭିନନ୍ଦନ ଜଣାଇବି ଯେ ଆପଣଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥିତ୍ୱ କରାଯାଇଛି।
ଧନ୍ୟବାଦ, ଧନ୍ୟବାଦ।
ସାର୍, ପ୍ରଥମ କଥା ଜାଣିବାକୁ ଚାହିଁବି ଯେ ଆପଣ ରାଜନୀତିକୁ କାହିଁକି ହେଲେ? ଦୀର୍ଘ ବର୍ଷର ପ୍ରଶାସନିକ କ୍ୟାରିୟର, ତାପରେ ରାଜନୀତିକୁ ଆସିବାର କ'ଣ ଆବଶ୍ୟକତା ପଡ଼ିଲା?
ଆପଣ ଜାଣିଛନ୍ତି, ମୁଁ ସରକାରୀ କାର୍ଯ୍ୟରୁ ଅବସର ନେଇସାରିଲିଣି ଏବଂ ଅନେକ ଦିନ ଚାକିରି କଲା ପରେ ମୁଁ ଭାବିଲି ଯେ ଖାଲି ବସିବା ଅପେକ୍ଷା ଧର ଯେଉଁ ମୋତେ ଆଜି ଯେଉଁ ମିଳିଛି ଅପରଚ୍ୟୁନିଟି ଦେଶ ପାଇଁ କିଛି କରିବା ଲାଗି, ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ମୋର ଆଭାର ବ୍ୟକ୍ତ କରିବାକୁ ଚାହୁଁଛି ଏବଂ ମୋତେ ଗୋଟିଏ ବଡ଼ ଦାୟିତ୍ୱ ଦେଇଛନ୍ତି। ଆପଣ ଜାଣିଛନ୍ତି, କଟକ ଗୋଟିଏ ବଡ଼ ପ୍ରେଷ୍ଟିଜିୟସ୍ କନଷ୍ଟିଚୁଏନ୍ସି ଏବଂ କଟକ ଲୋକଙ୍କ ସହିତ ମୁଁ ପରିଚିତ ଏବଂ ତାଙ୍କ ପାଇଁ କିଛି କରିବା ଲାଗି ଯେଉଁ ମୋତେ ମିଳିଲା ଗୋଟିଏ ସମ୍ମାନ, ତାକୁ ମୁଁ ସୁଚାରୁ ରୂପେ କରିପାରିବି ବୋଲି ମୋର ଆଶା।
ତେବେ ସାର୍, ବିଜେପି କାହିଁକି? ମୋଦିଙ୍କର ଯାହା ପ୍ରଭାବ ରହିଛି, କୁହାଯାଉଛି ଦେଶବ୍ୟାପୀ ମୋଦିଙ୍କର ପ୍ରଭାବରେ ପ୍ରଭାବିତ ହେଇ ଆସିଛନ୍ତି ନା ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ରହିଛି ଯାହାଫଳରେ ଆପଣ ବିଜେପିକୁ ବାଛିଛନ୍ତି?
ନାଇଁ, ଖାସ କରି ମୁଁ ଆମର ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ଦେଶଭକ୍ତି, ଦେଶ ପାଇଁ ଯେଉଁ ସେ କାର୍ଯ୍ୟ କରିବା ଲାଗି ଚାହୁଁଛନ୍ତି, ତାକୁ ମୁଁ ବହୁତ କରି ମାନେ ପାଖରୁ ଦିଲ୍ଲୀରେ ଦେଖିବାର ସୁଯୋଗ ମିଳିଥିଲା ଏବଂ ତା ଦ୍ୱାରା ଆମେ ସମସ୍ତେ ପ୍ରଭାବିତ ହେଇଥିଲୁ। ଏବଂ ମୁଁ ଆଶା କରୁଛି ଯେ ସେଇ ତାଙ୍କର ଯେଉଁ ଇଚ୍ଛା ଯେ ଭାରତକୁ ଏକ ସମୃଦ୍ଧ ରାଜ୍ୟ କରିବେ, ରାଷ୍ଟ୍ର କରିବେ, ଏକ ସୁରକ୍ଷିତ ରାଷ୍ଟ୍ର କରିବେ, ସେଇଥିରେ ତାଙ୍କର ସାଙ୍ଗରେ ଆମେ ସମସ୍ତେ ରହିଲେ ମୁଁ ଭାବୁଛି ଆମେ ଦେଶର ବହୁତ କିଛି କରିପାରିବୁ।
ତ ପ୍ରାୟ 19 ବର୍ଷ ଧରି ଏଠି ଗୋଟେ ବିଜେଡି ସରକାର ଚାଲିଛି ଏବଂ ତାକୁ ପ୍ରତିହତ କରି ଆପଣମାନେ ପୁଣି ପାୱାରକୁ ଆସିବେ, କେତେ ଦୂର ଭାବୁଛନ୍ତି ଏଇଟା ଭାଇବୁଲ୍ ହେବ ବା ପସିବିଲିଟି କେତେ ଦୂର ଦେଖୁଛନ୍ତି?
ଆମେ ସମସ୍ତେ ଦେଖୁଛୁ, ଆପଣମାନେ ବି ଦେଖିଥିବେ ଯେ ପରିବର୍ତ୍ତନର ଗୋଟେ ହାୱା ଚାରିଆଡ଼େ ବହିଲାଣି ଏବଂ ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ନୂଆ ସରକାର, ଯାହାର ନୂଆ ଆଭିମୁଖ୍ୟ ଅଛି, ଯାହାର ନୂଆ ଲୋକମାନେ ଅଛନ୍ତି, ସେଇମାନେ ଆସନ୍ତୁ ଏବଂ ଓଡ଼ିଶାକୁ ଆଗେଇ ନିଅନ୍ତୁ। ଏବଂ ମୋର ପୁରା ବିଶ୍ୱାସ ଯେ ଲୋକଙ୍କର ଯେଉଁ ଚାହୁଁଛନ୍ତି ଯେ ପରିବର୍ତ୍ତନ, ତା ଏଥର ନିଶ୍ଚୟ ହେବ ଏବଂ ବିଜେପି ବହୁତ ମାତ୍ରାରେ ଏଥର ଓଡ଼ିଶାରେ ଭଲ ଭଲ ଇଲେକ୍ସନରେ ରେଜଲ୍ଟ କରିବ।
ତ ମୋଟାମୋଟି ଉପରେ କଟକର ଯେଉଁ ଉନ୍ନତି କରାଯିବ ତାର ପ୍ରାଥମିକତା ରହିବ ଏବଂ ଯାହା କହୁଥିଲେ ସରକାରଙ୍କ ସହିତ ଯେଉଁ ମନୋମାଳିନ୍ୟ ରହିଥିଲା ତାକୁ ପଛରେ ପକାଇ କିଭଳି କଟକବାସୀଙ୍କ ଉନ୍ନତି କରାଯାଇପାରିବ, ରାଜ୍ୟର ଉନ୍ନତି କରାଯାଇପାରିବ, ସେଥିଲାଗି ସେ ଅହରହ କାର୍ଯ୍ୟ କରିବ ବୋଲି ପ୍ରକାଶ ମିଶ୍ର ଆମକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଗୌତମ ପଣ୍ଡା, OTV।